ଅନା ମାରୁଛେ, ମର୍ଡର କରୁଛେ ଅନା। ଏ ବୁଆ। ଅନା। ପଥର ଗୋଟେ ଚପେଇ ଦେ ରେ। ଅନା କିଲର।
ତାକା ଦେଖିକିନା ମୋର ମୁହଁ ତ ବନ୍ଦ ହେଇଗଲା।
ହେ ସାଇଡ୍ ଆଡ଼େ କରିଦେ, ଗାଡ଼ି ଆଡ଼େ। ବୁଆ ପେଚ ପେଚା ଯେ କରିଦେଲେ ବାବୁ ଟୁକିଲ ହେଲେ। କେଡ଼େ ବଡ଼ ବେଛୁ ଗୋଟେ ବୁଆ। ଖାଇ ପିଇ ସରେଇଥିଲୁ ନା, ଆର୍ ବେଛୁ ବାହାରୁଛି। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆରୁ ରାତିନେ ଖୁବ୍ ବର୍ଷା ହେଲା ବଲ ତ, ସେ 1 ବଜାନୁ କି କେତେ ବଜାନୁ ବର୍ଷା ହେଲା ଯେ ଏତେ ତୋଡ଼େ ଏତେ ତୋଡ଼େ ବର୍ଷା ହେଲା ଯେ ବୁଆ, ମୁଇଁ ତ ଡରି ଯାଉଥିଲି ନା। ଯେତେବେଲେ ଆଖି ଖୁଲିଲେ ନାଇଁ କେନୁ ଝର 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 ଆବାଜ ହଉଛେ। ଏବେ ମୁଇଁ ରୁଟି ତିନିଟା ବନେଇଲି ଆର୍ ଖାଉଛେଁ। ଏଇଟା 10:20 ହେଲା ନା। ମୁଇଁ ଖାଇବି ଆର୍ ବାହାରବି। ବାବୁ ନଣୀ ଯାଇଛନ୍ ଆଜି ସ୍କୁଲ। ଆରୁ ଆମମାନେ ଏଖନେ ଯାଇଛେ, କାକେ ଡାକି ଯାଇଛେ। ଭୋକ୍ ଲାଗୁଛେ କାଁ ଯେ କି କେନ୍ତା ଯେ ମକେ ଏଇ ମୁଡ୍ ଇଟା କିନ୍ଦରୁଛେ ଆର୍ ଦୁଖୁଛେ, ଭୋକର୍ ଲାଗି କି କେନ୍ତା ଲାଗୁଛେ। ଆର୍ ସେ ରାତିନେ ସେ ଅନା କେଡ଼େଟା ବେଛୁ ଗୁଟେ ମାରିଦେଲା ବୁଆ, ଟିଣିଂ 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 କରି। ଆର୍ ସେ ବାଡ଼ି ମାରଲା କି ନାଇଁ, ସେ ବାଡ଼ିକେ ଫିକିଦେ ବୋଲି ଆମର୍ ସେ ନନୀ ଯେନ୍ତା କାନ୍ଦି କାନ୍ଦି ଯେ କହ ନାଇଁ, ସେ ବାଡ଼ିକେ ଫିକି ଦିଅ, ହେ ବାଡ଼ିକେ ଫିକି ଦିଅ ବୋଲି କରି। ଶୁଖା ରୁଟି ତିନିଟା ବନେଇଲି, ଏଟା ତିନିଟା ଆର୍ ଦୁଇଟା କାଁ ଅଛେ କାଏଁ ଯେ। ଆମା ଖାଇଲେ ଖାଇବା, ନାହେଲେ ଛୁଆମାନେ ଆଇଲେ ଖାଇବେ କିଏ। କିଛି ଖାଇବାକେ ଇଚ୍ଛା ନାଇଁ ଲାଗ୍ବାର୍, ଟେଷ୍ଟି ନାଇଁ ଲାଗ୍ବାର୍ ପାଟିକେ। କାଁଟା ଖାଇଲେ ଭଲ୍ ଲାଗ୍ବା ଯେ ବୁଆ। ଖାଇସି ଆର୍ ବାହାରବି। ଆମ୍ମା ବସି ବସି କରି ରାନ୍ଧବା ନା ବଲନୁ। ଆମ୍ମା ଏନେ ରାନ୍ଧିଛେ ଆଲୁ ବାଇଗଣ, ଆର୍ ନାଇଁ, ଆଲୁ ଆର୍ କଦଲୀ ଭାଜୁଛେ। ଆର୍ ଡାଲି କି କାଣା ଲଗେଇଛେ କା, ଆଲୁ ସିଝେଇଛେ ଫେର୍। ଆର୍ ଏଟା ବସେଇଛେ। ଆର୍ ଖୁରି ଗିନା ମାଜି ଯାଇଛେ, ସେ କାଁଟା ବୋଲସନ୍ ଯେ ବୁଆ, ଟିଫିନ୍ ଖାଇଲାଟା। ଆର୍ ଏନେ ଫେର୍ ବରବଟି ଅଛେ। ଏଟା କାଣା କରୁଛେ? ଅମୃତଭଣ୍ଡା। ରୁଟି ନାଇଁ ଖାଇ?
ନାଇଁ ବୁଆ, ମୁଇଁ ନାଇଁ ଖାଇବା ରୁଟି।
କେବେ ଘାଟି ଦେଲି? ଆମର ଛୋଟକି ଏବେ ଆଇଲେ। ଗାଧି ଯ। ଆମେ ରାତି କେଡ଼େ ବଡ଼ ବେଛୁ ମାରଲୁ ନେ ବେଟା। ଦାଦା ନାଇଁ ଆବାର୍ ତା। ଇ କାଲିର ପାଣି ବର୍ଷା କେ ନାଇଁ କେ, ଆମର ଅଫିସ ନେ ଏତେ ପାଣି ଭରି ହେଇଛେ ଯେ କହ ନାଇଁ, ଜାନଲୁ ତ। JCB ଆଇଲା ଆରୁ କାଣା କାଣା ମାନେ ଖାଲ ଖୁଲା ମାନେ ରାସ୍ତା ଦେଖଉଥାଏ। ଆର୍ ମୁଇଁ ଭାଗି ପୁରା ଅଫିସ ଭିତରେ ପୁରା ପାଣି ଭର୍ତ୍ତି ହେଇଯାଇଛେ ନା। ଆର୍ ଆମର୍ ରୁମ୍ ନେ ଅଧା ଅଧା ପାଣି ହେଇଛେ, ଝରକା ନେ, ଝରକା ଆଡ଼ୁ ପାଣି ପଶି କରି। ଏତେ ବର୍ଷା ହେଲା ଯେ କହନି। ଆର୍ ଅନ୍ଧାର କରୁଛେ ନା ରେ ବୁଆ, ଅନା ଏବେ ଭାତ ଖାଉଛି ରେ। ଘର କାଠ ଚୁମ୍ବୁଛନ୍। ମିଟୁ ଆର ହେଲା, ଯାଉଛେ ଆଉଛେ, ଯାଉଛେ ଆର୍ ଆଉଛେ। ହଇରେ, ଏବେ ମୋର୍ ପିଲା ଟୁକେଲ୍ କେନ୍ ଅଛନ୍ ଯେ?
ପାନି ମାରୁଛେ। ଆର୍ ପିଲା ଟୁକେଲ୍ କିଣି ଖାଇ ଯାଇଛନ୍, ଭିଜି ଥିବେ ନା ଅଧା ଦୂରେ ହେଇଛନ୍ କି ଦୁକାନେ ଅଛନ୍ ଯେ। ଦୁକାନେ ଥିଲେ ତ କିଛି କଥା ନାଇଁ ବଲନୁ, ଆର୍ ରୋଡ଼େ ହେଇଛନ୍ ବୋଲେ ଭିଜି ଭିଜି ଆଇବେ ଗଲଗଲା ହେଇକରି। ଛତା ଅଛି କି ନାଇଁ ଯେ ଛତା ଦେଖି ଯାଇଛେ ଆଣିଯିବି। ଭିଜି ଭିଜି ମୁଇଁ ପିଲା ଟୁକେଲ୍କେ ଆଣି ଯାଉଛେ। ହେଁ, ଦେଖ କେତେ ସେ ଆରି ମାନେ ଦୁକାନକେ କିଣି ଖାଇ ଯାଇଛନ୍, ଇଟା ଦିଶବାର୍ ନାଇଁ କିଛି। ହେଁ, ତାର କାକା ଘରେ ଏଟା ଥିବେ, କେତେ ଧୁକି ଧୁକି ପାଏନ୍ ମାରୁଛେ ଏଟା ବୁଆ। ଲଟକି ଦେଇଛନ୍ ଗଲେ ଆର୍ ହେଁ ପୁରା ଜୋର ସେ ଧୁକି ଧୁକି ପାଏନ୍ ମାରୁଛେ। ପାନି ନେ ସେ ତାର କାକା ଘର ଦୁକାନକେ ଯାଇଛନ୍ ବୋଲିକରି ଗଲି ଯେ ହେନେ ବି ନେଇନା, ସେ ଦୁଇଟା ଦୁକାନେ ନେଇନା। ତାପରେ ସେ ଇଆଡ଼େ ଗଲି, ସେ ବିହାନ ଘରେ ବି ଥିବେ ଭଲ ଖେଲୁଥିବେ ବୋଲିକରି ହିଆଡ଼େ ବି ନେଇନା। ଦେଖ ଏଡ଼କି ବଡ଼ ପାନି ନେ ମୁଇଁ ଖୋଜି ଭିଜି ଭିଜି ଖୋଜି ବୁଲୁଛେ, ସେମାନେ କେନେ ଗଲେ ଯେ କେ ଜାନେ। ଆସନ୍ ତାଙ୍କକେ ପିଟିବି ନା ଦୁଇ ଜଣକେ। ଇ ପାଣିକେ ବି ତାଙ୍କର ଡର ନେଇ, ଭିଜିଲେ ସେ କି ନେଇ ସେ ଯେ କି କେନ୍ତା ଯେ ବୁଆ, କେନେ ଅଛନ୍ କେନେ ନେଇ ଯେ କେ ଜାନେ। ଦୁକାନକେ କିଣି ଖାଇ ଯାଉଛୁଁ ବୋଲେ ଯେ ଭାଗି ହେବାର କଥା କି ନାଇଁ ଏତ୍କି ଜଲ୍ଦି। କେନେ ଅଛନ୍ ଯେ ଆର୍ କେନ୍ ଦୁକାନେ ଅଛନ୍ କି କାର୍ ଘରେ ଖେଲୁଛନ୍, ଦୁଇ ଭାଇ ଭଉଣୀ ପୁରା ଗାୟବ ହେଇଯାଇଛନ୍। ମୁଇଁ ନାଇଁ ପାଇ ବଏଲା କା ମାର୍ ଧରି ଖୋଜି ଗଲା। ହେଁ, ସେ ପିୟୁଷ ଘରକେ ଆର୍ କାର୍ କାର୍ ଘରକେ ବି ଗଲା। ତ ସେ ଆମର୍ ସେ ତାର୍ ସାଙ୍ଗ ନେଇକେ ସେ ବିହାନ କହୁଥିଲା ଯେ ସେ ନିଖିଲ ଘର ସେ ଦୁକାନ କିନି ତାର୍ କାକା ଘର ସେ ନିଖିଲ ଘର ଆଡ଼େ ଯାଉଥିଲା ବେଲେ ମୁଇଁ ଦେଖଲି ବୋଲିକରି କହିଲା। ମାତ୍ର ସେ ତାର୍ କାକିକେ ପଚାରିଲି ତ ନାଇଁ ଆମର୍ ନେକେ ନାଇଁ ଆବାର୍ ବଏଲା ବୁଆ। କେନେ ଗଲେ କେନେ ନେଇ ଯେ ଏଡ଼କି ବଡ଼ ପାନି ନେ ଆର୍ ଇ ପାନି ନେ ଦେଖ, ପାନି ଛାଡ଼ଲା କେ ବି ନାଇଁ ଘରକେ ଯାଇସୁଁ କି କାଁ ବୋଲିକରି ନାଇଁ କହେବାର୍। ଆଇଲେ ଏନ୍ତା ଠେସାନ୍ ଠେସି ଦେବି ଯେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆରୁ ଆଜି ଆମ୍ମା ରାନ୍ଧିଥିଲା କାଣା କି ଅମୃତଭଣ୍ଡା ରାନ୍ଧିଥିଲା, ତାପରେ ଆଲୁ କଦଲୀ ଭାଜିଥିନୁ ଆର୍ ଆଲୁ ବରବଟି ଭାଜିଥିନୁ। ତାର୍ ବାପାକେ ଟମାଟୋ ପୋଡ଼େଇ ଦେଇଥିଲି ଆର୍ ବାବୁ ତ ରୁଟି ଖାଇଲା। ଆର୍ ମତେ ଭଲ୍ ନାଇଁ ଲାଗ୍ବାର୍ ଯେ ମୁଇଁ କେତେ 3 ବଜେ ଆଡ଼କେ ପଖାଲ୍ ଟିକେ ପରା ଖାଇଲି। ଫେର୍ ପଖାଲ୍ ଅଛେ ଦେଖ, ଟିକେ ବି ତ ଭଲ୍ କରି ନାଇଁ ଖାଇବାର୍ ତ ହେ ସାଙ୍ଗେ ପଖାଲ୍ ରହିଯାଇଛେ। ହେ ପଖାଲ୍ ତ ଖାଇ ନାଇଁ ହୁଏ ନା, ସେ ଖରା ଦିନେ ସିନା ଆମିଲ୍ ହେଇଥିବା ବୋଲିକରି ବାସି ଖାଇ ହେବା ସକାଲେ। ହେନ୍ତି କରି ସବୁଦିନେ ଭାତ ଫିକି ହଉଛେ, କାଣା କର୍ମା। ରାତି ଆର୍ ବର୍ଷା ହେବା କାଜେ ଏତେ ଅନ୍ଧାର କରିଛେ। କାଲି ତ ରାତି ବର୍ଷା ହଉଥିଲା ଯେ ମତେ ଡର ଲାଗି ଯାଉଥିଲା, ଘର ଘୁରା ଭାସି ଭୁସା ଯିବା କି ଭସଲି ଭୁସଲା ଯିବା ନା ବୋଲିକରି। ଆଜିର ଭିଡ଼ିଓ ଏଇନେ ଏଣ୍ଡ କର୍ମା। ବାଏ।